ଜିଲ୍ଲାପାଳ ହେବ ତ ଏମିତି। ରାସ୍ତାରେ ଗାଡ଼ି ଅଟକାଇ ଦୃଷ୍ଟିହୀନ ଦମ୍ପତିଙ୍କ ସୁବିଧା ଅସୁବିଧା ବୁଝିଲେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ପଞ୍ଚାୟତର ଦୃଷ୍ଟିହୀନ ଦମ୍ପତି ସମ୍ବାରୁ ଭତ୍ରା ଓ ସ୍ତ୍ରୀ ସୁକାନ୍ତି ଭତ୍ରା 3 ଦିନ ତଳେ ଉଭୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ।
ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବି। କ'ଣ ପାଇଁ ଚାଲି ଚାଲି ଯାଇକି ଗଲ? ଡକ୍ଟର ଡକ୍ଟର ଦେଲା ଔଷଧ, ପଇସା ପତ୍ର କିଛି ଦେଇଥିଲ ନା ତମକୁ ଗୋଟେ ଯାଇକରି ଆଉ କେଉଁ ଜାଗାରେ ରହିବ?
ତେବେ ଚିକିତ୍ସା ପରେ ଘରକୁ ଫେରିବା ସମୟରେ କୌଣସି ବସ୍ ସେମାନଙ୍କୁ ନ ଉଠାଇବାରୁ ଦୀର୍ଘ 12 କିଲୋମିଟର ଚାଲି ଚାଲି ନିଜ ଗାଁ ଖଇରାକୁ ଫେରୁଥିଲେ।
ନକଟିଗୁଡ଼ାରେ ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବି।
ହେଲେ ବାଟରେ ଜିଲ୍ଲାପାଳ ଦୁଇ ଜଣଙ୍କୁ ଦେଖି ଗାଡ଼ି ଅଟକାଇଥିଲେ।
କ'ଣ ପାଇଁ ଚାଲି ଚାଲି ଯାଇକି ଗଲ?
ସେମାନଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ।
ଡକ୍ଟର
ସମ୍ବାରୁ ଓ ତାଙ୍କ ସ୍ତ୍ରୀ ମୁଣ୍ଡ ଗୁଞ୍ଜିବା ପାଇଁ ଜିଲ୍ଲାପାଳଙ୍କୁ ଘରଟିଏ ଦେବା ପାଇଁ ଅନୁରୋଧ କରିଥିଲେ।
ଦେଲା ଔଷଧ, ପଇସା ପତ୍ର କିଛି ଦେଇଥିଲ ନା ତମକୁ ଗୋଟେ ଯାଇକରି ଆଉ କେଉଁ ଜାଗାରେ ରହିବ?
ତୁରନ୍ତ ଜିଲ୍ଲାପାଳ ସେମାନଙ୍କୁ ଇନ୍ଦିରା ଆବାସରେ ଘରଟିଏ ଦେବା ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ନକଟିଗୁଡ଼ାରେ ତାକୁ ମୁଁ କହୁଛି, ସେ ଯାଇକରି ତମର ମଧ୍ୟ ଘରର ବ୍ୟବସ୍ଥା କରିବା କଥା କରିବି।
ପୂର୍ବରୁ ମଧ୍ୟ ଜିଲ୍ଲାପାଳ ଅଜିତ କୁମାର ଦୁର୍ଘଟଣାର ଶିକାର ହୋଇ ରାସ୍ତାରେ ଛଟପଟ ହେଉଥିବା ଲୋକକୁ ନିଜ ଗାଡ଼ିରେ ବସାଇ ଡାକ୍ତରଖାନା ନେଇଥିଲେ।
କ'ଣ ପାଇଁ ଚାଲି ଚାଲି ଯାଇକି ଗଲ? ଡକ୍ଟର
ଜିଲ୍ଲାପାଳଙ୍କ ଏହି ମହତ୍ କାମ ପାଇଁ ଏବେ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଦେଲା ଔଷଧ, ପଇସା ପତ୍ର କିଛି ଦେଇଥିଲ ନା ତମକୁ ଗୋଟେ। କାଲି ନକଟିଗୁଡ଼ା ପଞ୍ଚାୟତରୁ ଯେତେବେଳେ ମୁଁ ଫେରୁଥିଲି, ପଞ୍ଚାୟତ ଇନ୍ସପେକ୍ସନ୍ ଏବଂ ସେଠି ଗୋଟେ ଚାଷୀମାନଙ୍କ ସହିତ ଗୋଟେ ଯେଉଁ ଆଲୋଚନା ଚକ୍ର ଥିଲା, ଏଇ ଯେଉଁ ଦୃଷ୍ଟିବାଧିତ ବୃଦ୍ଧ ଦମ୍ପତି ଦୁଇ ଜଣ ଫେରୁଥିଲେ, ସେ ରାସ୍ତାର ଯେଉଁ ତୁରୀ ନଦୀ ବ୍ରିଜ୍ ଅଛି ତୁମ୍ବର୍ଲାରୁ ଆପଣଙ୍କର ଯେଉଁ ନକଟିଗୁଡ଼ା ଭିତରେ ଗାଁ ଭିତରେ, ସେଠି ସେମାନେ ଯେଉଁ ଚାଲି ଚାଲିକି ଆସୁଥିଲେ, ମୁଁ ଦେଖିଲି ତାଙ୍କ ସହିତ ଟିକେ ଆଲୋଚନା କରିବାଟା ସ୍ୱତଃପ୍ରବୃତ୍ତ ଭାବରେ କାହିଁକି ମନ ଜାଗ୍ରତ ହେଲା ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। ସରକାରଙ୍କ ଯେଉଁ ବିଭିନ୍ନ ଯୋଜନା ଯେଉଁ ଅଛି, ବିଶେଷ କରି SSCPD ଡିପାର୍ଟମେଣ୍ଟର ଆମର, ସେ ତାର ଲାଭ ପାଉଛନ୍ତି ନା ନାହିଁ, ପେନ୍ସନ୍ ପାଉଛନ୍ତି ନା ନାହିଁ, ସେ ବାବଦରେ ବୁଝିବାକୁ ତାଙ୍କ ସହିତ ଆଲୋଚନା କରିଥିଲି। କଥାବାର୍ତ୍ତାରୁ ଜାଣିଲି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ଥିଲା, ସେମାନେ ପାପଡ଼ାହାଣ୍ଡି ଡାକ୍ତରଖାନାକୁ ଯାଇଥିଲେ, CSCକୁ ଯାଇଥିଲେ, ସେଠି ତାଙ୍କର ଚିକିତ୍ସା ହେଇଥିଲା। ଚିକିତ୍ସା ବାବଦରେ ମୁଁ ପଚାରିଥିଲି ଯେ ଡକ୍ଟରଙ୍କ ସହିତ ତାଙ୍କର ଯେଉଁ ଆଲୋଚନା ଥିଲା, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୋ ସରକାର କାର୍ଯ୍ୟକ୍ରମରେ ଆମେ ଯେଉଁ ପେସେଣ୍ଟ ଫ୍ରେଣ୍ଡଲି କିମ୍ବା ତାଙ୍କ ସହିତ ଯେଉଁ ହିସାବରେ ବ୍ୟବହାର ଦେବା କଥା ଡାକ୍ତରମାନେ, ସେ ବ୍ୟବହାର ସେମାନେ ପାଇଛନ୍ତି ନା ନାହିଁ, ଠିକ୍ ବ୍ୟବହାର, ସେଇ ହିସାବରେ ମୁଁ ବୁଝିଥିଲି ଏବଂ ସେମାନେ ମଧ୍ୟ ସକାରାତ୍ମକ ମୋତେ ମନ୍ତବ୍ୟ ଦେଇଥିଲେ ଯେ ଡାକ୍ତରଙ୍କ ପାଖରୁ ଟ୍ରିଟମେଣ୍ଟ ଠିକ୍ ହିସାବରେ ପାଇଥିଲେ, ମେଡ଼ିସିନ ମଧ୍ୟ ବିନା ପଇସାରେ ପାଇଥିଲେ ଏବଂ ପେନ୍ସନ୍ ମଧ୍ୟ ସେମାନେ ପାଉଛନ୍ତି। ଦୁଇ ଜଣ ସ୍ୱାମୀ ସ୍ତ୍ରୀ 700 700 ଟଙ୍କା, 1400 ଟଙ୍କା ପାଉଛନ୍ତି, କିନ୍ତୁ ତାଙ୍କର ଘର ନାହିଁ ଏବଂ ଘର ଡିହ ମଧ୍ୟ ନାହିଁ। ତା ଉପରେ ଯାହା ଆମ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ତ୍ୱରିତ ତାଙ୍କୁ ସେ ବ୍ୟବସ୍ଥାରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇକି ଆସିଛି।